ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅନଲକ୍ 4.0 ପାଇଁ ଆପଣଙ୍କର ରାଜ୍ୟ ସରକାର ଗୋଟିଏ ଗାଇଡ଼ଲାଇନ୍ ଜାରି କରିଛନ୍ତି ଗତକାଲି, ଅର୍ଥାତ୍ ଅଗଷ୍ଟ 31 ତାରିଖ ଗାଇଡ଼ଲାଇନ୍ଟି ଜାରି କରିଛନ୍ତି। ତ ସେଇ ଗାଇଡ଼ଲାଇନ୍ରେ ଆପଣଙ୍କର ସ୍କୁଲ ରିଲେଟେଡ଼୍ କ'ଣ ଇନଫର୍ମେସନ୍ ଅଛି, ତାକୁ ଦେଖିନେବା। ତା ସହିତ ଆପଣଙ୍କର ଏଇ ଅନଲକ୍ 4 ଗାଇଡ଼ଲାଇନ୍କୁ ବେସ୍ କରି ଅନଲାଇନ୍ କ୍ଲାସ୍ ପାଇଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଗୋଟିଏ ଗାଇଡ଼ଲାଇନ୍ ଇସ୍ୟୁ କରିଛି। ତ ସେଇ ଗାଇଡ଼ଲାଇନ୍ସ ଯେତିକିଟି ପଏଣ୍ଟ ଅଛି, ତା ବିଷୟରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ତ ଏବେ ଚାଲନ୍ତୁ ଦେଖିନେବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରିଛି, ସ୍କୁଲ ରିଲେଟେଡ୍ କ'ଣ ଅଛି ନୋଟିଫିକେସନ୍, ତାକୁ ଦେଖିନେବା। ତ ଦେଖିନିଅନ୍ତୁ, 5 ପଏଣ୍ଟରେ ଆପଣଙ୍କର ଅଛି, school, colleges, universities, other educational training, coaching institution, anganwadis, etcetera will remain closed for the purpose of teaching till end of Puja vacation in the month of October 2020. ଅର୍ଥାତ୍ ଆପଣଙ୍କର ଅକ୍ଟୋବର 2020 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ବନ୍ଦ ରହିବ। ଅର୍ଥାତ୍ ଆପଣଙ୍କର ପୂଜା ଭେକେସନ୍ ପର୍ଯ୍ୟନ୍ତ ସମସ୍ତ institute, coaching centre, educational institute, training centre ସମସ୍ତ ବନ୍ଦ ରହିବ। ତାପରେ ମଧ୍ୟ ଗୋଟିଏ ଲେଖା ହେଇଛି, ଦେଖନ୍ତୁ, "However, the following will be permitted." ତାହା ବନ୍ଦ ରହିବା ସହିତ ମଧ୍ୟ ଆପଣଙ୍କର କିଛି ପଏଣ୍ଟ ଦିଆଯାଇଛି, ଯେଉଁ ପଏଣ୍ଟ ଗୁଡ଼ାକ ପରମିଟେଡ୍, ଅର୍ଥାତ୍ ଆପଣଙ୍କର ପରମିସନ୍ ଦିଆଯାଇଛି, ଯେମିତିକି ଏକ୍ଜାମିନେସନ୍ ଏବଂ ଇଭାଲୁଏସନ୍ ଆଉ ଅଦର ଆଡ଼ମିନିଷ୍ଟ୍ରେଟିଭ୍ ଯେଉଁ ଆକ୍ଟିଭିଟିଜ୍ ଅଛି, ତାହା ଚାଲୁ ରହିବ। ତା ସହିତ ଅନଲାଇନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ମଧ୍ୟ ଆପଣଙ୍କର ଚାଲୁ ରହିବ। ତା ସହିତ School and Mass Education Department, Higher Education Department September 21 ପରେ ଆପଣଙ୍କର 50 percentage teaching and non teaching staff at a time school ଆସିପାରିବେ ଫର୍ ଅନଲାଇନ୍ ଟିଚିଂ। ତା ସହିତ ଆପଣଙ୍କର SOP ଗାଇଡ଼ଲାଇନ୍କୁ ଫଲୋ କରିବେ। ସେଭଳି ଆପଣଙ୍କର ଯେଉଁ ରହିଲା ITI, Industrial Training Institute, PHD, ତାହା ଆପଣଙ୍କର ସେପ୍ଟେମ୍ବର 21 ପରେ ଷ୍ଟୁଡେଣ୍ଟ ଚାହିଁଲେ ଯାଇପାରିବେ। ତାପରେ ଆପଣଙ୍କର ଏବେ ଚାଲନ୍ତୁ ଦେଖିନେବା, ଆପଣଙ୍କର ଯେଉଁ School and Mass Education Department ଯେଉଁ ଆପଣଙ୍କର ଲେଟରଟି କରିଛି, ଯେଉଁ ଗାଇଡ଼ଲାଇନ୍ ବିଷୟରେ ଡିଟେଲ୍ ଦେଖିନେବା। ତ ଦେଖନ୍ତୁ, ଲେଟର ନମ୍ବରଟି ହେଉଛି 11861। ଆପଣଙ୍କର ଡେଟ୍ ହେଉଛି 27/8/2020ରେ ହେଇଥିଲା, କିନ୍ତୁ ଆପଣଙ୍କର ଏ ଫାଇଲ୍ଟି ସିଗ୍ନେଚର ହେଇଛି, ଦେଖିନିଅନ୍ତୁ, 31/8/2020ରେ। ତ ଆପଣଙ୍କର ଗାଇଡ଼ଲାଇନ୍ଟି ଆସିଛି 31 ତାରିଖ, ଅର୍ଥାତ୍ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ଟି ଲେଟେଷ୍ଟ ଅଛି। ତ ଗାଇଡ଼ଲାଇନ୍ଟି ଦେଖିନିଅନ୍ତୁ, କାହାକୁ କରାଯାଇଛି ନା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ତା ସହିତ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର ସମଗ୍ର ଶିକ୍ଷା, ତା ସହିତ ଓଡ଼ିଶାର ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠିଟି କରାଯାଇଛି। ଚିଠିଟିର ସବଜେକ୍ଟ ହେଉଛି ଗାଇଡ଼ଲାଇନ୍ ଫର୍ ଡିଜିଟାଲ ବା ଅନଲାଇନ୍ ଏଜୁକେସନ୍। ଯେଉଁ ଡିଜିଟାଲ ବା ଅନଲାଇନ୍ ଏଜୁକେସନ୍ ଚାଲିଛି, ତା ପାଇଁ ଆପଣଙ୍କର ଗାଇଡ଼ଲାଇନ୍ ଦିଆଯାଇଛି। ତ ଗାଇଡ଼ଲାଇନ୍ ଦେଖନ୍ତୁ, ଆପଣଙ୍କର ଏଥିରେ ଲେଖା ହେଇଛି ନା 17 ମାର୍ଚ୍ଚ 2020ରୁ ଆପଣଙ୍କର ସ୍କୁଲ ବନ୍ଦ ରହିଛି। ତ ସେଇ ସ୍କୁଲ ବନ୍ଦ ରହିବା ପାଖରୁ ଆପଣଙ୍କର ଅନଲାଇନ୍ ଟିଚିଂ ଚାଲିଛି। ତ ଅନଲାଇନ୍ ଟିଚିଂ ଆପଣଙ୍କର ଯେଉଁ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ ରହିଛି, ଯେମିତିକି ଦୀକ୍ଷା ଆପ୍ ରହିଛି, ମଧୁ ଆପ୍ ରହିଛି, ଓଡ଼ିଶା ଶିକ୍ଷା ସଂଯୋଗ, ତ ଏଇ ଯେଉଁ ସବୁ ଆପଣଙ୍କର ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ, ତ ସେଇ ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ ମାଧ୍ୟମରେ ଆମେ WhatsApp group, tele classes for grade 10 students, online classes through Microsoft Teams, Google Meets, ତ ଏଇଭଳି ଆପଣଙ୍କର ଡିଜିଟାଲ ଲର୍ଣ୍ଣିଂ ପ୍ଲାଟଫର୍ମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି। ତ ସେଇ ଡିଜିଟାଲ ବା ଅନଲାଇନ୍ ଏଜୁକେସନ୍ ଯେଉଁ ଦିଆଯାଉଛି, ସେ ରିଲେଟେଡ଼ ଆପଣଙ୍କର କେତୋଟି ଗାଇଡ଼ଲାଇନ୍ ଏଥିରେ ଆପଣଙ୍କର ଉଲ୍ଲେଖ ଅଛି। ତ ଦେଖିନିଅନ୍ତୁ, ଫାର୍ଷ୍ଟ ପଏଣ୍ଟ ହେଉଛି ଯେଉଁ the headmasters have already conducted an informal survey to identify various ICT facilities available with each child at home. He or she shall prepare a child wise learning plan depending upon full access, limited access or no access to the device. ଏଥିରେ ଲେଖା ହେଇଛି ନା ଆପଣଙ୍କର ହେଡ଼ମାଷ୍ଟର ପୂର୍ବରୁ ଯେଉଁ ଆପଣଙ୍କର ଗୋଟିଏ ଶିକ୍ଷା ସଂଯୋଗ ଫର୍ମ ଆପଣ ଫିଲ୍ଅପ୍ କରି ଦେଇଥିଲେ, ଯେଉଁଥିରେ କେତେ ଜଣ ପିଲାଙ୍କ ପାଖରେ ମୋବାଇଲ ଅଛି, ଆଣ୍ଡ୍ରଏଡ଼୍ ସେଟ୍ ଅଛି, କେତେ ଜଣଙ୍କ ପାଖରେ ଟିଭି ଅଛି, ତ ଏଇଭଳି ଆପଣଙ୍କର ଗୋଟେ ସର୍ଭେ କରି ଦେଇଥିଲେ। ତ ସେଥିରୁ ଆପଣମାନେ ଜାଣିପାରିଛନ୍ତି ଯେ କେତେ ଜଣ ପିଲାଙ୍କ ପାଖରେ ଟିଭି ଅଛି, କେତେ ଜଣଙ୍କ ପାଖରେ ମୋବାଇଲ ଅଛି। ତ ସେଇଭଳି ଆପଣଙ୍କର ଯେଉଁ ସର୍ଭେ ୱାଇଜ୍ ଦେଖନ୍ତୁ, ଏଥିରେ ଲେଖା ହେଇଛି, ସେଇ ସର୍ଭେ ୱାଇଜ୍ ଆପଣ ପ୍ଲାନ୍ ପ୍ରିପେୟାର କରିବେ, child wise learning plan depending upon full access, ମାନେ ଅର୍ଥାତ୍ ଆପଣଙ୍କର କେଉଁଥିରେ ପିଲା ଆପଣଙ୍କର ବେଶୀ ପଢ଼ିପାରିବେ। ଯଦି ଆପଣଙ୍କର ଯେଉଁ ପିଲା ପାଖରେ ମୋବାଇଲ ନାହିଁ, ତେବେ ସିଏ ପଡ଼ୋଶୀ ପିଲା ପାଖରେ ଯାଇ ପଢ଼ିପାରିବ। ଏଠି ଆପଣଙ୍କର ଲେଖା ହେଇଛି ଦେଖନ୍ତୁ, the students have limited connectivity ବା no digital device may be planned with the neighboring students having amenities for the online classes to facilitate peer learning. ତ ଆପଣଙ୍କର ଯେଉଁ ପିଲା ପାଖରେ ମୋବାଇଲ ନାହିଁ କିମ୍ବା କନେକ୍ଟିଭିଟି ନାହିଁ, ତେବେ ସେ ପଡ଼ୋଶୀ ପିଲା ପାଖରୁ ଯାଇ ପଢ଼ିପାରିବ। ତା ସହିତ ଆପଣଙ୍କର ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ, while creating learning groups of students for online mode, the peer learning of CWSN and migrant children may be focused. ଯେଉଁ ଆପଣଙ୍କର CWSN ପିଲା, ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ସ ପିଲା, ଯେଉଁଟା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ପିଲା କହୁଛନ୍ତି, ତ ସେମାନଙ୍କ ପ୍ରତି ଆପଣଙ୍କର ବେଶୀ ଗୁରୁତ୍ୱ ରହିବ। ତା ସହିତ ମାଇଗ୍ରାଣ୍ଟ ଚିଲଡ୍ରେନ୍ ଯେଉଁଗୁଡ଼ାକ ବାହାରୁ ଆସିଛନ୍ତି, ଯେଉଁ ବାହାରୁ ଏବେ ଆସିଛନ୍ତି, ମାଇଗ୍ରାଣ୍ଟ ଚିଲଡ୍ରେନ୍ ପ୍ରତି ମଧ୍ୟ ବେଶୀ ଫୋକସ୍ ଦେବେ। ତା ସହିତ the headmaster shall involve teachers and representative of parents. ଅର୍ଥାତ୍ ଆପଣଙ୍କର ହେଡ଼ମାଷ୍ଟର ଇନଭଲ୍ଭ କାହାକୁ କରାଇବେ ନା ଟିଚର୍ସ ଏବଂ ତା ସହିତ କିଛି ରିପ୍ରେଜେଣ୍ଟେଟିଭ୍ ପାରେଣ୍ଟସକୁ ମଧ୍ୟ ସେଥିରେ ଇନଭଲ୍ଭ କରାଇବେ in checking out modalities of digital education. ଯେଉଁ ଡିଜିଟାଲ ଏଜୁକେସନ୍ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଯେଉଁ ଏଜୁକେସନ୍ ଦିଆଯିବ, ସେଥିରେ ଆପଣଙ୍କର ଚେକିଂ କରିପାରିବେ କିଛି ରିପ୍ରେଜେଣ୍ଟେଟିଭ୍ ପାରେଣ୍ଟସ୍ ଏବଂ teachers. A systematic time table with detailed online and offline activities for each class may be planned in consultation with that all teachers. ତ ଆପଣଙ୍କର ହେଡ଼ମାଷ୍ଟର କ'ଣ କରିବେ ନା ସମସ୍ତ ଟିଚର ସହିତ କନସଲ୍ଟ କରିକି ଗୋଟିଏ ସିଷ୍ଟମେଟିକ୍ ଟାଇମ୍ ଟେବୁଲ୍ ପ୍ରିପେୟାର କରିବେ ଯେ କେଉଁ ସମୟରେ କେଉଁ କ୍ଲାସ୍ର ପିଲାଙ୍କୁ କେତେ ସମୟ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ କ୍ଲାସ୍ କରାଯିବ। ତା ପାଇଁ ଆପଣଙ୍କର ଗୋଟେ ସିଷ୍ଟମେଟିକ୍ ପ୍ଲାନ୍ କରିବେ। ତ ସେଇ ପ୍ଲାନ୍ରେ ଆପଣଙ୍କର ପାରେଣ୍ଟସ୍ ମାନଙ୍କୁ ମଧ୍ୟ ଇନଭଲ୍ଭ କରିପାରିବେ। ତାପରେ ସେଇଭଳି ନେକ୍ସଟ ପଏଣ୍ଟ ହେଉଛି, the duration of the class is a very important factor which needs to be considered while planning. ଯେତେବେଳେ ପ୍ଲାନିଂ କରୁଛନ୍ତି, ତ କ୍ଲାସ୍ ଯେଉଁ ଅନଲାଇନ୍ କ୍ଲାସ୍ ନିଆଯିବ, ତାର ଡ୍ୟୁରେସନ୍ କେତେ ରଖାଯିବ, ତାକୁ ଭଲସେ ଦେଖିବେ। ଏଠି ଆପଣଙ୍କର ଡ୍ୟୁରେସନ୍ ମଧ୍ୟ ଦେଇ ଦିଆଯାଇଛି। ଦେଖନ୍ତୁ, ଏଜ୍ ଗ୍ରୁପ୍ ଅନୁଯାୟୀ ଆପଣଙ୍କର ଡ୍ୟୁରେସନ୍ ଡିସାଇଡ଼୍ କରିବେ ଯେତେବେଳେ ପ୍ଲାନିଂ କରୁଛନ୍ତି। ଏଥିରେ ଦିଆ ବି ଯାଇଛି, ଆପଣଙ୍କର ଅନଲାଇନ୍ ଯେଉଁ ଲର୍ଣ୍ଣିଂ ରହିଛି may be undertaken for not more than two sessions for 30 to 40 minutes in case of grade 1 to 8. ଆପଣଙ୍କର କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଦୁଇଟି ସେସନ୍ରୁ ଅଧିକ ସେସନ୍ କ୍ଲାସ୍ ନେଇପାରିବେ ନାହିଁ। ଦୁଇଟି ସେସନ୍ ନେବେ ତ କେତେ ମିନିଟ୍ ଲେଖା ନା 30ରୁ 40 ମିନିଟ୍। ସେଇଭଳି ଯେତେବେଳେ ଆପଣଙ୍କର 9ରୁ 12 ପର୍ଯ୍ୟନ୍ତ ଅନଲାଇନ୍ କ୍ଲାସ୍ ନେବେ, ସେଥିପାଇଁ ଆପଣଙ୍କର ତିନିରୁ ଚାରୋଟି ସେସନ୍ ନେବେ with time 30 to 40 minutes. ସେଇଭଳି ଆପଣଙ୍କର 6 ନମ୍ବର ପଏଣ୍ଟଟି ଦେଖନ୍ତୁ ନା, teachers play an important role in a child's life. Teachers convey their affection, warmth, care, comfort as well as control of the students through verbal and non-verbal communication. ଅର୍ଥାତ୍ ଟିଚର୍ସ ମାନଙ୍କୁ କଣ୍ଟ୍ରୋଲରେ ଆପଣଙ୍କର ରଖିବେ ଭର୍ବାଲ ଆଣ୍ଡ ନନ୍ ଭର୍ବାଲ କମ୍ୟୁନିକେସନରେ, କାରଣ ଟିଚର୍ସ ହେଉଛି important part of a child's life. ତେଣୁ ତାଙ୍କୁ ଏଫେକ୍ସନ୍ ଦେବେ, ୱାର୍ମଥ ଦେବେ, କେୟାର କରିବେ, କମ୍ଫର୍ଟ ମଧ୍ୟ ତାଙ୍କୁ ଯୋଗାଇବେ। Teachers may be more careful about the verbal and non verbal communication they make through various digital platform. ଯେଉଁ ଡିଜିଟାଲ ପ୍ଲାଟଫର୍ମ ଯେମିତି ଦୀକ୍ଷା, ମଧୁ ଆପ୍ ମାଧ୍ୟମରେ ଯେଉଁ ଆପଣଙ୍କର ଅନଲାଇନ୍ ଯେଉଁ ଟିଚିଂ ମେଟେରିଆଲ ଯୋଗାଇବେ, ତା ପ୍ରତି ଆପଣଙ୍କର ଟିକେ କେୟାରଫୁଲ୍ ରହିବେ। ସେଇଭଳି ଆପଣଙ୍କର teachers need to see and analysis the e-content and e-resources for quality before referring these resources to the children. ଯେତେବେଳେ ଆପଣଙ୍କର ଇ କଣ୍ଟେଣ୍ଟ ବା ଇ ରିସୋର୍ସେସ୍ ଆପଣ ପିଲା ପାଖକୁ ରେଫର କରୁଛନ୍ତି, ଯେମିତିକି ଆପଣଙ୍କର ଦୀକ୍ଷା ଆପ୍ରୁ ଯେତେବେଳେ ଭିଡ଼ିଓଟି ଗୋଟେ ଛାଡ଼ୁଛନ୍ତି, ତ ଆପଣ ତାକୁ ଭଲସେ ଦେଖିବେ ତାର କ୍ୱାଲିଟି ଯେ ଏହା ଚିଲଡ୍ରେନ୍ ମାନଙ୍କ ପାଇଁ ବେନିଫିଟ୍ କି ନୁହେଁ। ଦେଖି ସାରିଲା ପରେ ତାକୁ ସେୟାର କରିବେ। ସେଇଭଳି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ମଧ୍ୟ ଆସେସମେଣ୍ଟ କରାଯିବ। Ensure achievement of learning outcome. ଯେଉଁ ବିଷୟ ଆପଣ ପଢ଼େଇଲେ ତାହା ଆପଣଙ୍କର କେତେ ଆଚିଭ୍ ହେଲା, ତ ସେଥିପାଇଁ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆସେସମେଣ୍ଟ କରିବେ। ସେଇଭଳି the teachers and parents may interact with children on a regular basis to know their physical and mental well being. Parents may be guided on conducting activities related to health and well-being at education, etc. ତ ଟିଚର ଏବଂ ପାରେଣ୍ଟସ୍ ମିଶିକି ଆପଣଙ୍କର ରେଗୁଲାର ବେସିସ୍ରେ ଆପଣଙ୍କର ପିଲାର ଫିଜିକାଲ ଆଣ୍ଡ ମେଣ୍ଟାଲ ହେଲ୍ଥ କେମିତି ଅଛି ତାହା ଦେଖିବେ। ତା ସହିତ ଆପଣଙ୍କର all teacher must call at least 5 to 10 student every day. ତ ଆପଣଙ୍କର ପ୍ରତ୍ୟେକ ଦିନ 5ରୁ 10ଟି ଷ୍ଟୁଡେଣ୍ଟସକୁ କଲ୍ କରିବେ, ଅଡ଼ିଓ କଲ୍ କରିବେ। ଯେମିତି ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି ରିଗାର୍ଡ଼ିଂ ୱେଲ୍। ତ।
ତ କଲ୍ କରି ତାର ୱେଲବିଙ୍ଗ ଆଣ୍ଡ ଗାଇଡେନ୍ସ, ତାର କେମିତି ମାନେ ଯେଉଁ ପାଠ ପଢ଼ୁଛନ୍ତି ସେ ବୁଝିପାରୁଛି ନା ନାହିଁ, ତା ସହିତ ମେଣ୍ଟାଲ ଫିଜିକାଲ ହେଲ୍ଥ କେମିତି ଅଛି ତାହା ବୁଝିବେ। And guidance to facilitate self study, ଏବଂ କିଭଳି ସେଲ୍ଫ ଷ୍ଟଡି କରିବ ତାକୁ ଗାଇଡେନ୍ସ ଦେବେ କଲ୍ ମାଧ୍ୟମରେ। Each child must be connected through audio calls at least once a week for guidance. ତ ଆପଣଙ୍କର ଗୋଟିଏ ସପ୍ତାହ ଭିତରେ ଯେମିତି ଆପଣଙ୍କର ପ୍ରତ୍ୟେକ ଛାତ୍ର ସହିତ ଆପଣ ଅଡ଼ିଓ କଲ୍ସ ଦ୍ୱାରା କଣ୍ଟାକ୍ଟ କରିପାରିବେ, ତାହା ଦେଖିବେ। ତା ସହିତ school head may interact regularly with teachers and parents at least once a week to get feedback. ତା ସହିତ ସ୍କୁଲ ହେଡ୍ ଟିଚର କ'ଣ କରିବେ ନା ଆପଣଙ୍କର ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନଙ୍କ ସହିତ ସପ୍ତାହରେ ମିନିମମ୍ ଥରିଏ କନସଲ୍ଟ କରିବେ ଏବଂ ଫିଡ଼ବ୍ୟାକ୍ ଜାଣିବା ପାଇଁ ଚେଷ୍ଟା କରିବେ। ସେଇଭଳି next point, students, teachers and parents may be oriented on do's and do not be cyber and safety and security. ତେଣୁ ଷ୍ଟୁଡେଣ୍ଟସ୍, ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମିଶି ଦେଖିବେ, ଓରିଏଣ୍ଟେଡ୍ ହେବେ ଯେ କେଉଁଟା ଆପଣଙ୍କର ସାଇବର ଯେଉଁ ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ କେଉଁଟା କରିବା ଦରକାର ଏବଂ କେଉଁଟା କରିବା ଦରକାର ନାହିଁ। ସେଇଭଳି next point, parents may develop digital rules in consultation with children and follow it. Parents ମଧ୍ୟ ସେଇଭଳି ଆପଣଙ୍କର ଡିଜିଟାଲ ରୁଲ୍, ଯେଉଁ ଆପଣଙ୍କର ଷ୍ଟୁଡେଣ୍ଟସ୍ ଯେତେବେଳେ ମୋବାଇଲ ଧରୁଛନ୍ତି କେମିତି ଧରି ବସିବେ, ତ ତା ପ୍ୟାରେଣ୍ଟସ୍ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ ଗାଇଡ଼ କରିବେ। ସେଇଭଳି the students may be asked to sit in proper position while using online devices. ଯେତେବେଳେ ଅନଲାଇନ୍ ଡିଭାଇସେସ୍ ମାଧ୍ୟମରେ ଯେତେବେଳେ ପଢ଼ୁଛନ୍ତି, ସେତେବେଳେ କେମିତି ବସିବେ, ତ ସିଟିଂ ପୋଜିସନ୍ ପ୍ରପର୍ ହେବା ଦରକାର, ତା ପ୍ରତି ପ୍ୟାରେଣ୍ଟସ୍ ଗୁରୁତ୍ୱ ଦେବେ। The parents may ensure the involvement of their wards in physical activities such as yoga exercise at home. ତ ଯୋଗା ଏକ୍ସରସାଇଜ ମଧ୍ୟ ପ୍ୟାରେଣ୍ଟସ୍ ଘରେ କରାଇବେ। ତାପରେ ଦେଖନ୍ତୁ, ଦୀକ୍ଷା ଆପ୍ରେ ଆପଣଙ୍କର ବିଭିନ୍ନ ପ୍ରକାର ଇ କଣ୍ଟେଣ୍ଟ ରହିଛି, ଆକ୍ଟିଭିଟିଜ୍ ରହିଛି, ଭିଡ଼ିଓ ରହିଛି। ତ ଦୀକ୍ଷା ଆପ୍କୁ ବ୍ୟବହାର କରି ଅନଲାଇନ୍ ଟିଚିଂ ଦେଇପାରିବେ। ତ ଦୀକ୍ଷା ଆପ୍କୁ କିଭଳି ୟୁଜ୍ କରିବେ, ସେ ରିଲେଟେଡ଼୍ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ କରିଥିଲି। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଉପରେ ଥିବା I ବଟନ୍ରେ ଦେଇଦେଇଥିବି, I button ଉପରେ କ୍ଲିକ୍ କରି ସେ ଭିଡ଼ିଓଟିକୁ ଦେଖିପାରିବେ। ସେଇଭଳି ମଧୁ ଆପ୍ ମଧ୍ୟ ଗୋଟିଏ ଆପଣଙ୍କର ଡିଜିଟାଲ ପ୍ଲାଟଫର୍ମ, ସେଥିରେ ମଧ୍ୟ ଇ କଣ୍ଟେଣ୍ଟ ଅଛି ସେଲ୍ଫ ଲର୍ଣ୍ଣିଂ ପାଇଁ। ତାହା ମଧ୍ୟ ଆପଣ ଷ୍ଟୁଡେଣ୍ଟମାନଙ୍କୁ ଦୀକ୍ଷା ଆଉ ମଧୁ ଆପ୍ରେ ବହୁତ ଗୁଡ଼ିଏ ଆପଣଙ୍କର ଆକ୍ଟିଭିଟିଜ୍ ରହିଛି, ଯାହା ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ସେଲ୍ଫ ଷ୍ଟଡି କରିପାରିବେ। ତ ସେ ବିଷୟରେ ମଧ୍ୟ ଟିକେ ଗାଇଡେନ୍ସ ଦେବେ ଟିଚର୍ସ ଏବଂ ପ୍ୟାରେଣ୍ଟସ୍ ମାନେ ମଧ୍ୟ ସେଥିରେ ଇନଭଲ୍ଭ ହେବେ। ସେଇଭଳି ଆପଣଙ୍କର ନେକ୍ସଟ ପଏଣ୍ଟଟି ଦେଖନ୍ତୁ, the toll free school student helpline number 14417 of School and Mass Education Department may be popularized among students to facilitate learning need of every child, particularly CWSN, migrant children. ତ ଦେଖନ୍ତୁ, ଏଥିରେ କ'ଣ ଲେଖା ହେଇଛି ନା School and Mass Education Department ଗୋଟିଏ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଦେଇଛି। ତ ସେଇ ହେଲ୍ପଲାଇନ୍ ନମ୍ବରଟି ଆପଣଙ୍କର ସମସ୍ତ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ପପୁଲାରାଇଜ୍ କରିବେ, ଅର୍ଥାତ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଏଇ ଇନଫର୍ମେସନ୍ ଯୋଗାଇ ଦେବେ, ବିଶେଷ କରି ଆପଣଙ୍କର CWSN ଏବଂ ମାଇଗ୍ରେଣ୍ଟ ଯେଉଁ ଲେବରର୍ସ ଆସୁଛନ୍ତି ବାହାରୁ, ମାଇଗ୍ରେଣ୍ଟ ଚିଲଡ୍ରେନ୍ ମାନଙ୍କ ପାଇଁ ଏଇ ଷ୍ଟୁଡେଣ୍ଟସ୍ ହେଲ୍ପଲାଇନ୍ ନମ୍ବର ବହୁତ important for facilitate learning needs of every child. ତ ଲର୍ଣ୍ଣିଂ ଯେଉଁ ନିଡ୍ ରହୁଛି, ତାହା ଆପଣଙ୍କର ପାଇଁ ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। Besides the toll free telecounseling under the Manodarpan program 844 844 844 0632 of Ministry of Education, Government of India. ତ Ministry of Government of India ଯେଉଁ ମନୋଦର୍ପଣ ପ୍ରୋଗ୍ରାମ ମଧ୍ୟ ଗୋଟେ ଟୋଲ୍ ଫ୍ରି ନମ୍ବର ଆପଣଙ୍କର ଜାରି କରିଛି। And child helpline of Ministry of Women and Child Development 1098 may be shared with all the teachers, parents and students. ତ ଏଗୁଡ଼ା ହେଉଛି ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ଯେଉଁ ଛାତ୍ରଛାତ୍ରୀମାନଙ୍କର କିଭଳି ଲର୍ଣ୍ଣିଂ ଫ୍ୟାସିଲିଟି ପାଇପାରିବେ, ସେଥିପାଇଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ତା ସହିତ ମେଣ୍ଟାଲ ହେଲ୍ଥ, ଫିଜିକାଲ ହେଲ୍ଥ ବିଷୟରେ ମଧ୍ୟ ଆପଣଙ୍କର କିଛି ଡାଉଟ୍ ଥିଲା, ଆପଣଙ୍କର ଏଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ besides following the digital education plan, students may be encouraged to do some creative assignment and learn some life skills. The digital online education guideline Pragatya issued by Ministry of Education, Government of India, indicating the activities for online, partially online and offline mode of learning enclosed herewith for your reference and sharing. ତ ପ୍ରଗତ୍ୟା ମଧ୍ୟ ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର ଗାଇଡ଼ଲାଇନ୍ସ ଜାରି କରିଛି। ତ ସେଇ ଗାଇଡ଼ଲାଇନ୍ରେ ମଧ୍ୟ ଆପଣଙ୍କର କିଭଳି ଅନଲାଇନ୍ ମାଧ୍ୟମରେ ଲର୍ଣ୍ଣିଂ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ଲର୍ଣ୍ଣିଂ କରାଯାଇପାରିବ, ସେ ଗାଇଡ଼ଲାଇନ୍ସ ପ୍ରଗତିଆର ମଧ୍ୟ ଆଭେଲେବୁଲ୍ ଅଛି। ତାପରେ ଦେଖନ୍ତୁ, ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ 31 ତାରିଖ ଆପଣଙ୍କର ସାଇନ୍ ହେଇଛି। ତାପରେ କପି ମେମୋ କରିଦିଆହେଇଛି Directorate Higher Secondary Education, Directorate Elementary Education। ତ ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରନ୍ତୁ। ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।